Hello everyone, I'm Sari and welcome back to my YouTube channel. So friends, ମୁଁ ହେୟାର ଷ୍ଟାଇଲଟା ନୂଆ କରିଛି, ତ ସେଥିପାଇଁ ଦେଖେଇ ହେଉଛି ଟିକେ। ପୁରା ସର୍ଟ କରିଦେଇଛି, ଦେଖନ୍ତୁ, ପୁରା ନାଣ୍ଟି ଉଣ୍ଡି। ଏଇଟା ହେଉଛି ଗୋଟେ ମୋ ନୂଆ ଷ୍ଟାଇଲ୍। ତ ଏଟା ହେଉଛି ମୁଁ ଏଥିପାଇଁ ଭ୍ଲଗ୍ କରୁନି। ଆକ୍ଚୁଆଲି ଆମ ଘର ପାଖରେ ମାନେ ଯେଉଁ ମକର ମେଳା ହେଉଥିଲା, ଆପଣମାନେ ଜାଣିଥିବେ, ମୁଁ ବି ଆପଣଙ୍କୁ ଭ୍ଲଗ୍ରେ ଦେଖେଇଥିଲି। ତ ମକର ମେଳା ଯେମିତି ହେଉଥିଲା, ତ ଏଠି ଆଉ ଗୋଟେ ହେଉଛି ନବକୁଞ୍ଜ। ଆପଣମାନେ ନୂଆ ଶୁଣିଥିବେ ବୋଧେ, ମୁଁ ବି ତ ଯାଇନି, ମୁଁ ବି ଯିବି ଫାଷ୍ଟ। ତ ଆପଣମାନେ ବି ଦେଖିବେ, ମୁଁ ବି ଫାଷ୍ଟ ଯିବି, ନୂଆ ଏକ୍ସପିରିଏନ୍ସ।
କୀର୍ତ୍ତନ ଫୀର୍ତ୍ତନ ଟାଇପର।
ହଁ, ଟିକେ ବୋରିଂ ବୋରିଂ ଅଛି। ତ ଯିବା, ଦେଖିବା।
ହରେ କୃଷ୍ଣ ହରେ ରାମ ଡାକ, ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେଶ୍ୟାମ।
ଆକ୍ଚୁଆଲି ଏଇଟା 20 ତାରିଖରୁ ଷ୍ଟାର୍ଟ ହେଲାଣି, କିନ୍ତୁ
କିନ୍ତୁ ମୋର ଏକ୍ଜାମ ଥିଲା ଆଉ ମାଙ୍କ ଦେହ ବି ଭଲ ନଥିଲା ଏଇ 2-3 ଦିନ ହେଲା। ହଁ, ତ ବହୁତ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆମେ ଯାଇନଥିଲୁ। ଆମ ଘର ପାଖରେ ହେଇକି ବି ଯାଇନଥିଲୁ ଆମେ। ତ ବର୍ତ୍ତମାନ ଆମେ ଯିବୁ। ମୁଁ ବି ରେଡ଼ି ହେବି, ରେଡ଼ି ହେଇନି। ହେ, ରେଡ଼ି କ'ଣ ହେବି, ଘରେ ଅଛି ପାଖରେ, ଏଇଟା ପିନ୍ଧି ପଳେଇବା ନା। ହଁ, ତ ମୁଁ ଏବେ ଯିବି, ତା ସହିତ ଯିବା। ମୁଁ ଟିକେ ରେଡ଼ି ହୁଏ, ରେଡ଼ି ହେଇକି ଆପଣଙ୍କୁ ଦେଖାଉଛି। Okay, bye bye. So ମୁଁ ରେଡ଼ି ହେଇଛି, ମୋ ସାଙ୍ଗରେ ମୋ ଭଉଣୀ ବି ରେଡ଼ି ହେଇଛି, ଏକମାତ୍ର ଭଉଣୀ ମୋର ରେଡ଼ି ହେଇଛି।
ପୁଣି ସେ ଏକମାତ୍ର କହିଲା, 50ଟା ଖଣ୍ଡେ ହେଇଥାନ୍ତେ।
ହଉ, ଗୋଟେ ଅଛି, ବାସ୍ ହେଲା।
ଠିକ ଅଛି, ଆଉ ଯିବା, ଟାଇମ୍ ୱେଷ୍ଟ କରିବାନି, ଯିବା। କେମିତି କ'ଣ ହଉଛି ସେଠି, କ'ଣ ନାମ କୀର୍ତ୍ତନ ଧରାଯାଉଛି।
ଆମେ ବି ଦେଖେଇବୁ, ଆପଣମାନଙ୍କୁ ବି ଦେଖେଇବୁ।
ଆମେ
ଏତେ ଦିନ ହେଲାଣି ଆମେ ଯାଇନୁ, ବହୁତ ଲେଟ୍।
ଅଲରେଡ଼ି 10 ଦିନ ବିତି ସାରିଲାଣି। କାଲି ନା ପରଦିନ ଏଣ୍ଡିଙ୍ଗ ହବ, କିନ୍ତୁ ଆମେ ଆଜି ଯାଉଛୁ। ତ ଯିବା ସେଠି, ଦେଖିବା କ'ଣ ଛୋଟ ମୋଟ ଦୋକାନ କିଛି ପଡ଼ିଛି ବୋଲି ଶୁଣାଯାଉଛି।
ହଁ, ଛୋଟ ମେଳା ଟାଇପର। ସେଟା ତ ବହୁତ ବଡ଼ ମେଳା ହଉଥିଲା, ଧାମରା ମେଳା। ବହୁତ ଲୋକମାନେ ଆସିଥିବେ ବି, ଜାଣିଥିବେ ବି। ଧାମରା ମେଳା ବହୁତ ନାଁ ଅଛି ଧାମରା ମେଳା। ତ ଯିବା, ବହୁତ ଲେଟ୍ ହେଲାଣି ବି ଆମର।
ରିପୋର୍ଟର।
ହଉ, ଯିବା। ଓକେ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆପଣମାନେ ବି ଦେଖୁଥିବେ ଗେଟ୍, ଯୋଉଟାକି ମେନ୍ ଗେଟ୍। ଆଉ ମୋ ନାନୀ ମା ସେଠି ବସିକି କ'ଣ କଥା ହଉଛନ୍ତି ଠିଆ ହେଇକି, ମୁଁ କହିଦେଲି ବସିକି। ତ ଆସନ୍ତୁ ଯିବା, ଦେଖିବା।
ଇଏ ଟିକେ ଅତି ଡିଜାଇନ ହଉଛି ଆକ୍ଚୁଆଲି ନା।
କିନ୍ତୁ ଏଠି ବହୁତ କିଛି ମାନେ ଛୋଟ ଛୋଟ ଦୋକାନ ପଡ଼ିଛି। ମାନେ ଏଇଟା ପୁରା ଛୋଟ ମକର ମେଳା ଟାଇପର ଭାଇବ୍ ଦଉଛି। କେତେ ପଡ଼ିଛି, ମୁଁ ଆଗକୁ ଯିବି, ଆପଣମାନଙ୍କୁ ବି ଦେଖେଇବି। ବହୁତ ବି ଲୋକ ଆସିଛନ୍ତି, କେତେ ଲୋକ ଆସିଛନ୍ତି। ପୁରା ଛୋଟ ମକର ମେଳା ଏଟା। କେତେ ବି ଦୋକାନ ପଡ଼ିଛି, ମୁଁ ତ ନୂଆ ଦେଖୁଛି। ଯଦି ଜାଣିଥାନ୍ତି ଏତେ ଦୋକାନ ପଡ଼ିଛି, ତାହେଲେ ମୁଁ ଆସିଥାନ୍ତି ନିହାତି ଆଗରୁ। କିନ୍ତୁ ଏଇ ଦେଖନ୍ତୁ, ଏଇଟା ଗୋଟେ ଲସି ଦୋକାନ I think. କେତେ ଦୋକାନ ପଡ଼ିଛି, ଡ୍ରେସ୍ ଦୋକାନ ଆରମ୍ଭ କରିକି ଆଇସ୍କ୍ରିମ୍, ଗ୍ଲାସ୍ ଫ୍ଲାସ୍ ସବୁ ଯାହା ବି ଖୋଜିବେ ଏଠି। ଫୁଲ ଫୁଲ, ହୋମ୍ ଡେକର ପାଇଁ। ଆପଣଙ୍କୁ ଲାଗୁଥିବ ଏଇଟା ଗୋଟେ ମେଳାର ଭ୍ଲଗ୍ ହଉଛି, ଆକ୍ଚୁଆଲି ବି ମେଳା ଭ୍ଲଗ୍। ନବକୁଞ୍ଜ ବି ଗୋଟେ ମେଳା ଭଳିଆ।
ଷ୍ଟାର୍ଟ କରିଦେଲେ କିଣା କିଣି।
ଆକ୍ଚୁଆଲି ମାଙ୍କର କିଛି ପସନ୍ଦ ହେଲାନି, ସେଥିପାଇଁ ସେ ପଛ ଘୁଞ୍ଚା ଦେଲେ। ମା, ଭଲ ଲାଗିଲାନି କି ପଛ ଘୁଞ୍ଚା ଦେଲେ ସେଥିପାଇଁ? ଏଇଠି ଗୋଟେ ବଡ଼ ଲସି ଦୋକାନ, ଲସି ଦୋକାନ କହୁଛି, ଏଟା ଚାଟ୍ ଫାଟ୍ ଦୋକାନ। ମୁଁ କହିଦେଲେ କିନ୍ତୁ ଲସି ଦୋକାନ ଭୁଲରେ। ତ
ଏଠି କିନ୍ତୁ ସବୁ ମାନେ ପିଓର ଭେଜ, ଯୋଉଟା କି ବିନା ପିଆଜ ରସୁଣ, ଜାଣିପାରୁଥିବେ। କହ।
ଆଉ ଏପଟରେ ହରେକ ମାଲ। ପହଞ୍ଚି ଗଲୁ ଯୋଉଟା କି ମେନ୍ ନବକୁଞ୍ଜ ଭିତରେ, ମାନେ ଭିତରକୁ ଆମେ ଯାଇନୁ, ବର୍ତ୍ତମାନ ଜୁତା ରଖିକି ଯିବୁ। ତ ଆସନ୍ତୁ ଯିବା ଆଉ ଦେଖିବା। ଫାଷ୍ଟରୁ ଯିବା, ଗୋଟେ ଗୋଟେ କୁଞ୍ଜ ପଢିକି ଯିବା। ଏଟା ହଉଛି ସୁଚିତ୍ରା କୁଞ୍ଜ। ଆଉ ଏଠି କିଛି କୀର୍ତ୍ତନ କରୁଛନ୍ତି କିଛି ଲୋକ। ମୋ ସାଉଣ୍ଡ ଆପଣମାନଙ୍କ ଶୁଭୁ ନଥିବ। ଆଉ ଏଟା ହଉଛି ରଙ୍ଗଦେବୀ କୁଞ୍ଜ। ଆଉ ହଉଛି ଇନ୍ଦୁରେଖା କୁଞ୍ଜ। ଆଉ ନେକ୍ସଟ ଯିବା ଏଠି।
ଏଇଟା ହଉଛି ଚମ୍ପକ ଲତା କୁଞ୍ଜ। ଆଉ ଏଇଟା ହଉଛି ବିଶାଖା କୁଞ୍ଜ। ସବୁ ମାନେ କୁଞ୍ଜ ଜାଗାରେ ତାର ନାଁ ଲେଖା ହେଇଯାଇଛି। ଆପଣମାନେ ପଢିକି ବି ଜାଣିନେବେ ଯେ ଏଇ କୁଞ୍ଜ। ଏଠି ଡ୍ୟାନ୍ସ ଟାଇପର, କଲଚରାଲ ପ୍ରୋଗ୍ରାମ ଟାଇପର ହଉଛି। ଇଏ ନାଁ କଣ? ଏବେ ଗୋଟେ କୁଞ୍ଜ, ତା ନାଁ ଯିବା, ପଢିବା ଆଉ ଜାଣିବା। ଏଇଟା ହଉଛି ତୁଙ୍ଗ ବିଦ୍ୟା କୁଞ୍ଜ। ଯିବା ବର୍ତ୍ତମାନ। ଏଇଟା ହଉଛି ସୁଦେବୀ କୁଞ୍ଜ। ଆଉ ଗୋଟେ ନେକ୍ସଟ ଯିବା। ଆଉ ଏଇ କୁଞ୍ଜ ନାଁ ହଉଛି ଲଳିତା କୁଞ୍ଜ। ହାଇ। ଏଇଟା ହଉଛି ଯୁଗଳ କୁଞ୍ଜ, ଯୋଉଟା କି ମେନ୍, ସେଥିପାଇଁ ଏଇଟା ମିଡିଲରେ ରହିଛି। ଦେଖନ୍ତୁ, ହନୁମାନ ହେଇଛନ୍ତି ଜଣେ। ନବକୁଞ୍ଜ ଭିତରୁ ବାହାରି ଆଇଲୁ, ମାନେ ସେଇ ଯୋଉ ଟେଣ୍ଟ ଟାଇପର ହେଇଥିଲା ବଡ଼ଟା, ତାରି ଭିତରୁ ଆମେ ବାହାରି ଆଇଲୁ। ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଛୁ। ତ ଆସନ୍ତୁ ଦେଖିବା ଲୋକମାନେ କ'ଣ କରୁଛନ୍ତି, କି କି ଦୋକାନ ପଡ଼ିଛି, ଆଉ ଚାଲ ଦେଖିବା। ଆଉ ଏଠି ଗୋଟେ କ'ଣ ହଉଛି ଦେଖନ୍ତୁ, ଗୋଟେ ଛୁଆ ଦୌଡୁଛି। ଆଉ ଏଠି ଲୋକମାନେ କିନ୍ତୁ ସାଇଡରେ କ'ଣ ମହମବତୀ, କ'ଣ ବହି ଫହି ଧରି ବସିଛନ୍ତି, ମୁଁ ବି ଜାଣିନି କ'ଣ।
ମା, କ'ଣ ହଉଛି?
ହରିହାଟ ହଉଛି, ଭାଗବତ ସବୁ ପଢୁଛନ୍ତି। ଝିଅ ସ୍ତ୍ରୀ ଲୋକମାନେ ପଢ଼ନ୍ତି, ପଢ଼ିଲେ ପୁଣ୍ୟତା ଲାଭ କରନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହୁଏ।
ହେଉଛନ୍ତି ଆମ ଧାମରେ ମା ମେନ୍, ଯୋଉଟା କି ତାଙ୍କରି ପାଇଁ ହିଁ ଆଜି ସବୁ କିଛି ହେଇଛି। ଆଉ ଏଠି ସମସ୍ତେ ମାନେ
ବିଶ୍ୱ ଶାନ୍ତି ନବକୁଞ୍ଜ ନାମ ଯଜ୍ଞ।
ସମସ୍ତେ ଖାଉଛନ୍ତି। ଯୋଉମାନେ ବି ବୁଲିବା ପାଇଁ ଆସିଛନ୍ତି, ସେମାନେ ଖାଉଛନ୍ତି ପ୍ରସାଦ ଟାଇପର ଏଇଟା। ଆଉ ସବୁଦିନ ମାନେ ସେଇ ଯୋଉ 11 ଦିନ କି 9 ଦିନ ଯୋଉ ହଉଛି ନବକୁଞ୍ଜଟା।
9 ଦିନ ନୁହେଁ, ଭୁଲ କହିଲୁ, 11 ଦିନ, ସରି, 12 ଦିନ।
କହିଯିବା ମୁଁ, 11 କି 9 ଦିନ ହଉ, ସେଇ ସେତିକି ଦିନ ସମସ୍ତେ ଖାଉଛନ୍ତି, ସମସ୍ତେ ଯୋଉମାନେ
ମାନେ ଖରା ବେଳ, ମାନେ ଲଞ୍ଚ ଆଉ ଡିନର ସମସ୍ତେ ଏଇଠି।
ଡିନର ଆଉ କଣ କରିଦେବେ ନା?
ବେଶୀ କିଛି ନାହିଁ, ଭାତ, ଡାଲମା, ଖଟା।
ଡେଜର୍ଟ ଫେଜର୍ଟ କରିଦେବେ, ଲଞ୍ଚ, ଡିନର, ବ୍ରେକଫାଷ୍ଟ।
ଦେଖିପାରୁଥିବେ। ତ ଆସନ୍ତୁ ଦେଖିବା।
ଏଠି ସମସ୍ତେ ଖାଉଛନ୍ତି ଦେଖନ୍ତୁ, ଯୋଉ ମୁଁ କହିଲି ଆଗରେ, ସେଠି ଖାଉଛନ୍ତି ସମସ୍ତେ। ଆଉ ଏଠି ହଉଛି ସବୁ ରନ୍ଧା ରନ୍ଧି ହଉଛି।
ଅଲରେଡି ରୋଷେଇ ଚାଲିଛି ରାତି ପୁରା 24 ଘଣ୍ଟା, କାହିଁକିନା ଦିନକୁ ମାନେ ମିନିମମ୍ ଗୋଟେ 5000 ଲୋକ, ମାନେ କମ ସେ କମ, ଅତି କମରୁ 5000 ଲୋକ ଖାଇବା ପାଇଁ ଆସୁଛନ୍ତି।
ଆଉ ଏଠି ପାକଶାଳା ନା ରୋଷେଇ ଘର କୁହନ୍ତି ନା ପାକଶାଳା?
କିଚେନ।
ହଁ, କିଚେନ, ହଁ। ଏଠି ହଁ, କାଲି ମାନେ ଇଏ ପାଇଁ ଆଜିଠାରୁ ରନ୍ଧା ଷ୍ଟାର୍ଟ ହେଲାଣି।
ଲଞ୍ଚ, ଡିନର।
ଭାବନ୍ତୁ କୋଉ ପ୍ରକାର ରେଟ୍ର ଲୋକମାନେ ଖାଉଛନ୍ତି।
ପଳେଇ ପଳେଇ ଚାଲ।
ଚାଲ ଚାଲ ପଳେଇବା। ଓକେ, ତ ଆପଣମାନେ ଦେଖିଲେ, ମୁଁ ରୋଷେଇ ଘର ସବୁ କିଛି ଆପଣଙ୍କୁ ଦେଖେଇଛି।
ରୋଷେଇ ଘର?
ମାନେ ସେଇ ଯୋଉଠି ରନ୍ଧା ରନ୍ଧି ହଉଛି। ବୁଲାବୁଲି କଲୁ, ଆଉ ଏମିତିଆ ଜାଗାକୁ ଆସିକି ଯଦି କିଛି ଖାଇବାନି ତାହେଲେ ଅଧୁରା ରହିଯିବନି?
ପେଟ ପୂଜା ନ କଲେ
କିଛି କିଛି ତ ଅଧୁରା ରହିଯିବ ନା। ତ ଆମେ ଯିବୁ ବର୍ତ୍ତମାନ ଖାଇବାକୁ।
ଭାତ ଡାଲମା ନ ଖାଇ ଏବେ ଆମେ ଯିବୁ ଗୁପଚୁପ ଖାଇବାକୁ।
ଚାଲ ଖାଇବା ଗୁପଚୁପ, ଚାଲ ଚାଲ। ସବୁ ଦୋକାନରେ ମୁହଁ ମୁହଁ ଟିକେ ମାରିଦେଇ ଯାଉଛନ୍ତି। ଏଠି ପହଞ୍ଚେଇଛନ୍ତି।
ମାନେ ମକରରେ କିଣି କିଣି ତାଙ୍କୁ ଆହୁରି ସର୍ଟ ହେଲା। ମା, ପସନ୍ଦ ଆସିଲାନି?
ସପଟା କିଣିବି, ଘର ପାଇଁ ଦରକାର। ବର୍ଷାଟା ଖରା ଦିନେ ଥଣ୍ଡା ଥଣ୍ଡା ଲାଗିବ। ବାଲେଶ୍ୱର ସପ ତା ନା, ଭାରି ଶାନ୍ତି ଲାଗେ। ସେ ପ୍ଲାଷ୍ଟିକ ସବୁ ତ ସବୁ ବ୍ୟବହାର କରୁଛନ୍ତି। ବାଲେଶ୍ୱର ସବୁ ୟା ନା ବାଲେଶ୍ୱର ସବୁ ବଢିଆ ଶୁଇବ, ବଢିଆ ଲାଗିବ ତାର, ଥଣ୍ଡା ଥଣ୍ଡା ଲାଗୁଥିବ।
ଦେଖନ୍ତୁ, ମଟର, ଏଟା ସୋଲା, ଏଟା ମିଠା ବାଦାମ। ତ ଚାଲ ଟିକେ ଖାଇଦବା।
ପାଟିରେ ପଶେଇଦେବା ଟିକେ ଟିକେ ଭଲ ଭଲ ବାଛିନେବା। ସୋ ଆମେ ଆସି ପହଞ୍ଚି ଯାଇଛୁ ଫ୍ଲାୱାର୍ସ ହୋମରେ ଯୋଉ ଡେକର ପାଇଁ।
ଆପଣଙ୍କୁ ଦେଖାଉଛୁ ଆମେ।
ବଢିଆ ଦେଖାଯାଉଛି ନା? ଆକ୍ଚୁଆଲି ଆମର ଯୋଉ
ଟାଇପର ଲାଗିବ, ଘରେ ଲଗେଇଲେ।
ବଢିଆ ଲାଗିବ। ଆକ୍ଚୁଆଲି ଆମର ଯୋଉ ନୂଆ ଘର ଅଛି, ସେଥିପାଇଁ ଗୋଟେ ସବୁ ପ୍ରି ପ୍ଲାନିଂ ନିଆଯାଉଛି। ଆଉ ଗାର୍ଡେନ ଗାର୍ଡେନ ଟାଇପର ଭାଇବ୍ ଆସୁଛି।
ଆଣିଥିଲେ ଗୋଟେ, ଆଣିଥିଲେ ଗୋଟେ।
Two mini mini flowers. ବୁଲାବୁଲି କରିସାରିଲା ପରେ ଆମେ ଆସିଲୁ, ଗୁପଚୁପ ପାଖରେ ପହଞ୍ଚିଲୁ। ଭାଇନା ବର୍ତ୍ତମାନ ଆମକୁ ଗୁପଚୁପ ଦେବେ, ତ ଆମେ ଖାଇବୁ। ଆସନ୍ତୁ ଯିବା ଖାଇବା।
ଦେଖନ୍ତୁ, ଦି ଜଣ ପୁଚୁକା ଖାଉଛନ୍ତି। ମୋତେ କ୍ୟାମେରାଟା ଧରେଇ ଦେଇଛନ୍ତି, ଆଉ ମୁଁ ଆଉ କ'ଣ କରିବି? ଖାଇଯାଅ ବି। ରାତିର ଖାଇବ ନାହିଁ, ପୁଚୁକା ଖାଇବ? ଖାଇବ, ପେଟର ଜାଗା ରଖିବ। ହଉ ହଉ, ମନ ଇଚ୍ଛା କ'ଣ ଖାଇବା କଥା ଖାଇଦିଅ। ଫୁଲ ଅଛି, ପୁଚୁକା ବୋଧେ ବିକ୍ରି ହଉନି ତାଙ୍କର। ହାଇ।
ଆମର ନବକୁଞ୍ଜ ବୁଲାବୁଲି ସରିଲା, ତ ବର୍ତ୍ତମାନ ଆମେ ଫେରିଲୁଣି। ମା ନାନୀ ଆଗେ ଆଗ ଚାଲିଛନ୍ତି, ମୁଁ ବି ଚାଲିଛି। ଆମେ ଫେରିଲୁଣି ଆଉ ମୁଁ ଯାଇକି ଘରେ ଯାଇକି ଦେଖିଦେବ। ଆସନ୍ତୁ ଯିବା ଘରକୁ।
ଆଉ ବୁଲି ବାଲିକି ଆମେ ଆସିଲୁ। ଏ ଗୋଟେ ଛୁଆ ଦେଖନ୍ତୁ, କାଳ ଭଳିଆ ଖାଇ ଚାଲିଛି। ଠିକ ଅଛି, ଖାଇ ଚାଲ।
ସୋ ଫ୍ରେଣ୍ଡସ୍, ଆମେ ମେଳାରୁ ଆସିସାରିଛୁ ଆଉ ଏବେ ମୁଁ ଡ୍ୟାନ୍ସ ଶିଖୁଥିଲି, ମାନେ ପ୍ରାକ୍ଟିସ୍ କରୁଥିଲି। ତ ବହୁତ ଗରମ ବର୍ତ୍ତମାନ ହେଉଛି, ମୋ ମୁଣ୍ଡରୁ ବର୍ତ୍ତମାନ ଝାଳ ଚାଲିଛି ପୁରା।
ମୁଁ ସେୟାରଟା ନେଇକି ଆସେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ମୁଁ ଗୋଟେ ଆଉଟଫିଟ୍ ଦେଖେଇଲି ଆପଣଙ୍କୁ ଯେ ଏଇଟା ପିନ୍ଧିକି ଯିବି। ତାପରେ କିନ୍ତୁ ଆଉ ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିକି ମୁଁ ପଳେଇଥିଲି। ତ ଆପଣମାନେ ଭାବୁଥିବେ ଯେ ମିଛ କହିଗଲା ଝିଅଟା, କିନ୍ତୁ ସେଇ ଡ୍ରେସ୍ଟା ମା କହିଲେ ମୋତେ ଭଲ ଦେଖାଉନି, ତ ସେଟା ପିନ୍ଧିକି ନ ଯା, ଆଉ ଗୋଟେ ଡ୍ରେସ୍ ପିନ୍ଧେ। ସେଥିପାଇଁ ମୁଁ ପିନ୍ଧିଦେଲି। ଥାଉ, ଏଇଟା ମେଜର କଥା ନୁହେଁ। ଯେହେତୁ ଆପଣ ମୋତେ ମିଛ ଭାବିବେ, ମୋତେ ଭୁଲ ଭାବିବେ, ସେଥିପାଇଁ ମୁଁ କହିଦେଲି। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ।
ନେକ୍ସଟ ନବକୁଞ୍ଜରେ ଆପଣମାନେ ବି ଆସନ୍ତୁ,
ଜରୁର କରନା।
ଆସିବେ, ବୁଲିବେ।
ସ୍କିପ୍ ମତ କରନା।
ଏଇଟା ଲାଷ୍ଟରେ କହିଲେ କ'ଣ ହବ? ଓକେ ଫ୍ରେଣ୍ଡସ୍, ତ ପୁଣି ଦେଖାବା ନେକ୍ସଟ ବ୍ଲଗକୁ। Till then, bye, love you.